ମୋ ଜୀବନ ପ୍ରତି ଅଛି ବିପଦ ଅଛି। ମୁଁ ଏତିକି କହି ରଖିବି, ଯଦି ନ୍ୟାୟ ପାଇଁ ଆମେ ଲଢ଼ୁଛୁ, ନ୍ୟାୟ ପାଇଁ ଯଦି ମରିବାର ଅଛି ମରିବୁ, କିନ୍ତୁ ମୋ ପରିବାରର କିମ୍ବା ମୋର ଯାହା ବି ହେବ ଡକ୍ଟର ଅରୁଣ ସାହୁ ହିଁ ଦାୟୀ ରହିବେ। ପରି ଗୋଟେ ଛୋଟ ପିଲା, ମାନେ ଝିଅଟିଏ, ତା ବାପା ହେଉଛି ଅଟୋ ଚାଳକ, ତା ଝିଅକୁ ନେଇକି ତ ସେମାନେ ପଇସା ମାଗିବେନି ନା। ଏଇଠିରେ ନିହାତି ଅର୍ଗାନ ଚୋରି ହେଇଛି, ଯେଉଁ ଅର୍ଗାନ କି ହାଇ ପ୍ରୋଫାଇଲ୍ ଲୋକଙ୍କର ଘରେ କିମ୍ବା ତାଙ୍କ ପରିବାରରେ ଯାହା ଘରେ ଲାଗିଛି, ଯାହାଦ୍ୱାରା କି ସେଇ ଘଟଣାଟାକୁ ଚପେଇ ଦେବା ପାଇଁ ଏତେ ପ୍ରୟାସ ଚାଲିଛି। ନହେଲେ ଏସ୍ପି କ'ଣ ଜାଣିନାହାନ୍ତି? ଏସ୍ପି ନିଜେ କହିଲେ ରୋଡ଼ ବ୍ଲକ୍ ହେଇଥିଲା ପରି ପାଇଁ, ସେ ମୁଁ ସେଇଠି ସମ୍ପୃକ୍ତ ନଥିଲି କି ମୁଁ ସେଇ ଜାଗାରେ ନଥିଲି। କହିଲେ ନା ଆପଣ ଏଭିଡେନ୍ସ ମୋର ପାଖେ, ଏସ୍ପି ମୋ ପାଖରେ ଏଭିଡେନ୍ସ ଅଛି ଯେ ମୁଁ ରୋଡ଼ ବ୍ଲକ୍ କରେଇଦେଲି। ମୁଁ ସେଇଦିନ ହିଁ ପଚାରିଥିଲି ଏସ୍ପିଙ୍କୁ, ମୁଁ କହିଲି ଯଦି ଏସ୍ପି ସାର୍ ଆପଣ କହୁଛନ୍ତି ଯେ ମୁଁ ରୋଡ଼ ବ୍ଲକ୍ କରାଇ ଦେଇଥିଲି, ତାହେଲେ ପରୀକୁ ହତ୍ୟା କିଏ କରିଛି ଏଭିଡେନ୍ସ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ କହୁନାହାନ୍ତି କ'ଣ ପାଇଁ, ଆପଣ ବାହାର କରୁନାହାନ୍ତି କ'ଣ ପାଇଁ? ମାନେ ସେ ଡାଇରେକ୍ଟ ହସି ହସି ମୋତେ କହିଲେ ଏଇଥିରୁ ଆପଣ ଓହରି ଯାଆନ୍ତୁ। ମୋତେ ସବୁ ସ୍ତରରେ ସବୁ ଜାଗାରେ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି ପରୀକୁ ନ୍ୟାୟ ନ ଦେବା ପାଇଁ। ଆଉ ମୁଁ ଯେତେବେଳେ ସ୍ୱର ଉତ୍ତୋଳନ କରୁଛି ଯେ ପଞ୍ଚାୟତର ସରପଞ୍ଚ ହିସାବରେ ପରୀକୁ ନ୍ୟାୟ ଦିଆଯାଉ, ସେଠି ମାନେ ସପ୍ରେସ୍ କରୁଛନ୍ତି। ତେଣୁକରି ଏବେ ତ ଧମକପୂର୍ଣ୍ଣ ମାନେ କଥାବାର୍ତ୍ତା ବି ଆସୁଛି ଯେ ମୋ ଜୀବନ ପ୍ରତି ଅଛି ବିପଦ ଅଛି। ମୁଁ ଏତିକି କହି ରଖିବି, ଯଦି ନ୍ୟାୟ ପାଇଁ ଆମେ ଲଢ଼ୁଛୁ, ନ୍ୟାୟ ପାଇଁ ଯଦି ମରିବାର ଅଛି ମରିବୁ, କିନ୍ତୁ ମୋ ପରିବାରର କିମ୍ବା ମୋର ଯାହା ବି ହେବ ଡକ୍ଟର ଅରୁଣ ସାହୁ ହିଁ ଦାୟୀ ରହିବେ। ସେ ନିଜେ ଫୋନ୍ କରିଥିଲେ, ସେ ନିଜେ ହିଁ ଫୋନ୍ କରିଥିଲେ। ଆକ୍ଚୁଆଲି ସେ ଅରୁଣ ସାହୁ ନିଜେ ହିଁ ଫୋନ୍ କରିଥିଲେ। ଆଉ ମୋତେ ଆକ୍ଚୁଆଲି ସେ ସବୁବେଳେ ଅଲଗା ଲୋକଙ୍କ କଥାରେ ପଡ଼ିକି ସବୁବେଳେ ମୋତେ ସନ୍ଦେହ କରନ୍ତି। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା, କୌଣସି ମାନେ ସବୁ କାନକୁହାରେ ସେ ପଡ଼ିକି ମୋତେ ସମ୍ପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଅବହେଳା କରିଚାଲନ୍ତି। ଇଭିନ୍ ବି ମାସେ କାଳ ମଧ୍ୟ ମୁଁ ଜେଲ୍ ଯାଇଥିଲି ତାଙ୍କର ଆଦେଶରେ। ଏନ୍ ତିରୁମାଲା ଥିଲେ ଜିଲ୍ଲାପାଳ, ଶଶିଭୂଷଣ ଥିଲେ ଏସ୍ପି, ସେ ସବୁ ମିଶିକି ମୋତେ ମାସେ କାଳ ଜେଲ୍ ପଠେଇଦେଲେ। ଆରେ ଭାଇ, ଆମେ ତ ଗଞ୍ଜେଇ ବେପାରୀ ନୁହଁ କି ଡକାୟତ ନୁହଁ, ଆମେ ଲୋକଙ୍କ ପାଇଁ ଖଟିଥିଲୁ, ଆମକୁ ପଠେଇଦେଲେ। ଠିକ୍ ଅଛି ପଠାନ୍ତୁ, ସେ ତାଙ୍କ ପାଖରେ ପ୍ରଶାସନ ସେ ସବୁ। କିନ୍ତୁ ଏଇଟା ଛୋଟିଆ ପିଲାଟିଏ ମର୍ଡ଼ର କରାଯିବ, ତାକୁ ପୁଣି ଆମେ ସ୍ୱର ଉତ୍ତୋଳନ ଯେତେବେଳେ ଉଠେଇବୁ କହିବ ନା ବସି ପଡ଼। କ'ଣ ପାଇଁ ବସିବୁ? କ'ଣ ପାଇଁ ଆମେ ବସିବୁ? ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ, କ'ଣ ପାଇଁ ବସିବୁ? ଆମେ ତ ସେଇଠି ଯାଇନୁ ଚାକିରି ଛାଡ଼ିକି, ଆମେ ଯାଇନୁ ସେଇଠି କି ଟଙ୍କା ରୋଜଗାର କରିବା ପାଇଁ, ଯାଇନୁ ସେଇଠି କଣ୍ଟ୍ରାକ୍ଟରି କରିବା ପାଇଁ, ଆମେ ଯାଇଛୁ ଲୋକଙ୍କ ପାଇଁ କାମ କରିବା ପାଇଁ। ଆଉ ଆମେ ସ୍ୱାଧୀନରେ ଛିଡ଼ା ହେଇଛୁ। ଆପଣ ଠିକ୍ ଜାଣିଛନ୍ତି ଆମେ କେମିତି ଛିଡ଼ା ହେଇଛୁ। ଆପଣ ଚାହିଁନଥିଲେ ମୋତେ ଛିଡ଼ା ହେବା ପାଇଁ, ଆପଣ ଚାହିଁନଥିଲେ ମୋତେ ଟିକେଟ୍ ଦେବା ପାଇଁ, ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇଛି ଆଉ ଲୋକଙ୍କର ଆଶୀର୍ବାଦରେ ଛିଡ଼ା ହେଇଛି। ଯଦି ମୁଁ ଆଶୀର୍ବାଦରେ ଲୋକଙ୍କ ଛିଡ଼ା ହେଇଛି, ଲୋକଙ୍କ ପାଇଁ ହିଁ ମୁଁ କାମ କରିବି, ମଲା ପର୍ଯ୍ୟନ୍ତ କାମ କରିବି, ପରୀକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ କାମ କରିବି। ଆଉ ଯେ ପର୍ଯ୍ୟନ୍ତ ଯାଇ ପରୀର ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଲାଗେ ମୋ ଲଢ଼େଇ ରହିବ ଆଉ ରହିବ। ମୋର ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖୁଛି, କ୍ରାଇମବ୍ରାଞ୍ଚ ପାଖରେ ମୋର ବିଶ୍ୱାସ ନାହିଁ। କାହିଁକିନା କ୍ରାଇମବ୍ରାଞ୍ଚ କେବେ ହେଲେ ଏ ପରୀର କେସ୍କୁ ଉନ୍ମୋଚନ କରିବ ନାହିଁ। ପୂର୍ବରୁ ଯଦି ଆପଣ ଦେଖିବେ ବେବିନା କଥା ଦେଖାଯାଉ, ପୂର୍ବ ଘଟଣା ଗୁଡ଼ା ଦେଖାଯାଉ, ଏମାନଙ୍କୁ ଯେତେବେଳେ ଆନ୍ଦୋଳନ ହେଇଯାଏ ବିଧାନସଭାରେ, ଯେ ଚର୍ଚ୍ଚାରେ ଆସିଯାଏ, ସେଟାକୁ ସାଙ୍ଗେ ସାଙ୍ଗେ ଗୃହମନ୍ତ୍ରୀ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ତାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଏ। କ୍ରାଇମବ୍ରାଞ୍ଚ କୌଣସି ମାନେ ସତ୍ୟାସତ ଉନ୍ମୋଚନ କରିବ ନାହିଁ, କାହିଁକିନା ଯେହେତୁ ଇଏ ସରକାରଙ୍କର ସବୁବେଳେ ଲିଙ୍କ ରହିଛି। ତେଣୁକରି ଗୋଟିଏ ଜିନିଷ, ଇଏ ଦଳବଳ ନିର୍ବିଶେଷରେ ସମସ୍ତଙ୍କର ପୁଅ ଝିଅ ଅଛି। ତେଣୁକରି ଏଇଟା ଭାବନ୍ତୁ, ଏ ଦଳବଳ ନିର୍ବିଶେଷରେ ସିଏ ବି ଆମର ଝିଅ। ତେଣୁକରି ଝିଅକୁ ନ୍ୟାୟ ଦେବା ଆଉ ଦୋଷୀକୁ ବାହାର କରିବା ଆମର କର୍ତ୍ତବ୍ୟ। ଏଇଟା ରାଜନୀତି ନ ହଉ, କିନ୍ତୁ ସର୍ବଶେଷରେ ଦୋଷୀ ଏକ୍ଜାକ୍ଟଲି ଯେ ଦୋଷୀ, ନିର୍ଦ୍ଦୋଷୀ କି ଦୋଷୀ ନ ଦୋଷ। ଯେମିତିକି ଏବେ ଚକ୍ରାନ୍ତ ଚାଲିଛି ପୋଲିସର ଯେ ତାଙ୍କ ଘର ଭିତରେ କେସ୍ଟାକୁ ଭର୍ତ୍ତି କରିକି ରଖେଇ ଦେବେ। ଯେମିତିକି ମୂକ ଗୋଟାକୁ ସଜାଗଲା ସାକ୍ଷୀ, ମୂକ ସଜା ଯାଇକି ତା ବଡ଼ ବାପା ବଡ଼ ମାଆକୁ କ'ଣ କରାଗଲା, ଯାଇକି 4 ଦିନ କାଳ ଥାର୍ଡ଼ ଡିଗ୍ରୀ ଦିଆଗଲା, ତାଙ୍କ ପରିବାର ଲୋକଙ୍କୁ ଦେଖାଗଲାନି। ତାହେଲେ କେଉଁ ଭଳିଆ ଗପ ବନା ହେଇଛି? ଗୋଟେ ମୂକ ଗପ ବନା ହେଲା, ଗୋଟେ ପାଉଁରୁଟି ଖିଆ ଗପ ବନା ହେଲା, ତାପରେ କଙ୍ଗାରୁ କୋର୍ଟ ଗୋଟେ କରାଗଲା, ହରିବଂଶ ପୁରାଣ ଛୁଆଗଲା। କ'ଣ କୋଭିଡ଼ ସମୟରେ, ଯେଉଁ କୋଭିଡ଼ ସମୟରେ ଆମେ ରୋଡ଼ ବ୍ଲକ୍ କରିଥିଲୁ ନିରୀହ ଲୋକଙ୍କ ନାଁରେ ଏ ଆଇପିସିର ସବୁ ଦିଗ ଧାରା ଲଗେଇଦେଲେ। ଆଉ ଯେତେବେଳେ ହରିବଂଶ ପୁରାଣ ଗୋଟିଏ ଜାଗାକୁ ଗୋଟେ ବସ୍ତିକୁ ଛୁଆଁ, ଗୋଟେ ବସ୍ତୁକୁ ଛୁଉଁଛନ୍ତି ସମସ୍ତେ, ସେଇ ଟାଇମ୍ରେ ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ଫୋନ୍ କରିଥିଲି। ମୁଁ କହିଲି ସାର୍, ଏବେ ପୁରାଣ ଛୁଇଁବାକୁ ଯାଉଛନ୍ତି, ନିୟମ ପ୍ରମାଣ ଯେଉଁଟାକି କୁପ୍ରଥା ପ୍ରଚଳନ ହେଉଛି, ସେଇଟାକୁ ଆପଣ ବିରୋଧ କରନ୍ତୁ। କହିଲେ ହଁ ମୁଁ ପଠଉଛି, କିନ୍ତୁ କିଏ ଆସିଲେନି। ମାନେ ଏଥିରୁ ଜଣାପଡ଼ୁଛି ସେ କେଉଁଠି ନା କେଉଁଠି ଏମାନଙ୍କର ଲିଙ୍କ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଲିଙ୍କ ଅଛି। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ପରୀର ହତ୍ୟାକାଣ୍ଡକୁ ନ ଉଠେଇ ଦେବା ପାଇଁ। ଯଦି ଏଟାକୁ ଏ କ୍ରାଇମବ୍ରାଞ୍ଚକୁ ଦିଆଯାଏ ତାହେଲେ ଇଏ ସତ୍ୟାସତ ବାହାରିବ ନାହିଁ, ଏମିତି ଗଡ଼ି ଗଡ଼ି ଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ କହିବେ ଯେ ଆମ ପାଖରୁ ଆମେ ପାରିଲୁନି, ଆମେ କ୍ରାଇମବ୍ରାଞ୍ଚକୁ ଦେଇଦେଲୁ। ମୋର ଅନୁରୋଧ ଆପଣଙ୍କ ଗଣମାଧ୍ୟମରେ, ଇଏ ପରୀ କେବଳ ଯେ ନୟାଗଡ଼ର ସେ ଯଦୁପୁରର ପରୀ ନୁହେଁ, ଇଏ ହେଉଛି ସାରା ଓଡ଼ିଶାର ପରୀ, ଇଏ ସମସ୍ତ ବାପା ମାଆଙ୍କର ପରୀ। ତେଣୁକରି ମୋର ଅନୁରୋଧ, ଏ ସରକାର ଆପଣ ଏ କେସ୍ଟିକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ସିବିଆଇକୁ, ନହେଲେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ବନାଯାଉ, ଯଦ୍ୱାରା କି ଏ କେସ୍ଟା ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ ହେବ। ନହେଲେ କ'ଣ ହେବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 4 ମାସ ଅତିକ୍ରାନ୍ତ କରିସାରିଲାଣି, ଆଉ କେତେ ମାସ ଗଲା ପରେ ଯେଉଁ ଅଛି ସବୁତ ଗୁଡ଼ା ଅଛି।
ଯେଉଁ ଅଛି ଚିହ୍ନ ଗୁଡ଼ା ଯାହା ଛାଡ଼ି ଯାଇଛନ୍ତି, ଯେଉଁ ସଂକେତ ଗୁଡ଼ା, ସେ ସଂକେତ ଗୁଡ଼ାକୁ ଲିଭେଇବା ପାଇଁ ଲାଗିଯିବେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଦୋଷୀ ଧରା ପଡ଼ିଲେ ମଧ୍ୟ ମାନେ ସାକ୍ଷୀ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷରେ ବାହାରିବ। ତେଣୁକରି ଯଥାଶୀଘ୍ର ଏ କେସ୍ଟାକୁ ଗୋଟେ ହାଇ ଲେବୁଲ୍ ଇନକ୍ୱାରି କରାଯାଉ। ଛୋଟ ଝିଅଟିଏ, ଇଏ ପରିରଥ ମଧ୍ୟ ସରକାର ଆପଣ ଗଢ଼େଇଥିଲେ। ଆପଣଙ୍କୁ ଅନୁରୋଧ, ଇଏ ଆମେ କୌଣସି ରାଜନୀତି କରିବା ପାଇଁ ଆସିନୁ, ଏ ଅନୁରୋଧ କରୁଛୁ, ଗୋଟେ ଗରିବ ଲୋକଙ୍କ ପାଇଁ ଆମେ ନ୍ୟାୟ ଲଢ଼ୁଛୁ ଯେ ତା ପାଇଁ ଆପଣ କ୍ରାଇମବ୍ରାଞ୍ଚ ବଦଳରେ ଆପଣ ସିବିଆଇକୁ ଦିଅନ୍ତୁ, ନହେଲେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ବନାନ୍ତୁ।